37 ଟଙ୍କାର ପେଟ୍ରୋଲ ପାଇଁ ଗ୍ରାହକ ଗଣୁଛନ୍ତି 106 ଟଙ୍କା। ଏକ୍ସାଇଜ୍ ଡ୍ୟୁଟି ବାବଦରେ 31 ଟଙ୍କାରୁ ଅଧିକ। 32% ହିସାବରେ ରାଜ୍ୟ ଭାଟ୍ରୁ ଆଦାୟ କରୁଛି 34 ଟଙ୍କା। ତେଲ ଦର ବୃଦ୍ଧି ପ୍ରତିବାଦରେ ମୋଦି ଓ ନବୀନଙ୍କ କୁଶପୁତ୍ତଳିକା ପୋଡ଼ିଲା ଛାତ୍ର କଂଗ୍ରେସ। କଳାହାଣ୍ଡି କେଗାଁ ଥାନା ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲା। ଟିଟଲାଗଡ଼ ଥାନାରେ ଅଟକ ଥିବା ସ୍କୁଲର ମାଲିକ ଚମ୍ପଟ। କାର୍ଯ୍ୟରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀ ନିଲମ୍ବିତ। ସେପଟେ 10 ଦିନ ପରେ ବି ନିଖୋଜ ଅଧ୍ୟକ୍ଷାଙ୍କୁ ଖୋଜି ପାଉନାହିଁ ପୋଲିସ। ସଂସଦ ଭବନ ଶୈଳୀରେ ବିଧାୟକଙ୍କ ପାଇଁ ହେବ 10 ମହଲା କୋଠା। ବିବାଦ ନେଇ ଖବର ପରେ ସ୍ପଷ୍ଟୀକରଣ ରଖିଲେ ବାଚସ୍ପତି। କହିଲେ 8 ଜଣ ପୂର୍ବତନ ବିଧାୟକ କ୍ୱାର୍ଟର ଛାଡୁ ନଥିବାରୁ ଆଗକୁ ବଢୁନାହିଁ କାମ। ଦୁଇଟି ପର୍ଯ୍ୟାୟରେ ଓବିସିସିକୁ ଦିଆଯାଇଛି 150 କୋଟି ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ମିଳିଛି 1440 ଗ୍ରାମର ସୁନା ଗହଣା। ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ନେକଲେସ୍ ଜବତ। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ନିଆଯାଉଛି ପଦକ୍ଷେପ। ଖୋର୍ଦ୍ଧା ଏଡିଜେ କୋର୍ଟରେ ଜାମିନ ଖାରଜ ପରେ ଅସୁସ୍ଥ ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ପ୍ରଶାନ୍ତ ଜଗଦେବ। ବିଜେପି କହିଲା ଜେଲକୁ ନ ଯିବା ପାଇଁ ବାହାନା କରୁଛନ୍ତି ଚିଲିକା ବିଧାୟକ। କ୍ୟାପିଟାଲ ହସ୍ପିଟାଲ ଯାଇ ମାଗିଲା ସ୍ୱାସ୍ଥ୍ୟ ସମସ୍ୟାର ବିବରଣୀ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ 6 ଘଣ୍ଟିଆ ରେଳରୋକ। ଭୁବନେଶ୍ୱର ଷ୍ଟେସନରେ ବି ଅଟକି ରହିଛି ଟ୍ରେନ୍। ସେପଟେ ବ୍ରହ୍ମପୁର ରେଳ ଷ୍ଟେସନରେ ଧସେଇ ପଶିଲେ 500 କଂଗ୍ରେସ କର୍ମୀ। ଲଖିମପୁର ହିଂସା ମାମଲାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଓ କୃଷି ଆଇନ ପ୍ରତ୍ୟାହାର ଦାବି। 8 ମାସ ପରେ ଦେଶରେ 14,000 ତଳେ ସଂକ୍ରମଣ। 24 ଘଣ୍ଟାରେ 13,596 ନୂଆ ଆକ୍ରାନ୍ତ। ଗଲା 166 ଜଣଙ୍କ ଜୀବନ। ଏପଟେ ରାଜ୍ୟରେ ଆଉ 340 ପଜିଟିଭ, 5 ମୃତ। ବାଂଲାଦେଶରେ ଥମୁନି ସାମ୍ପ୍ରଦାୟିକ ହିଂସା। ବିଭିନ୍ନ ହିନ୍ଦୁ ଧର୍ମୀୟ ଅନୁଷ୍ଠାନ ଉପରେ ଆକ୍ରମଣ ପରେ ଘର ପୋଡ଼ିଲେ ଦଙ୍ଗାକାରୀ। ଜାଣିଶୁଣି ହିନ୍ଦୁଙ୍କୁ ହଇରାଣ କରାଯାଉଥିବାର ଅଭିଯୋଗ।